ଅସହାୟ ପରିବାରକୁ ସାହା କିଏ? ଗୋଟିଏ ପରିବାରର ଦୁଇ ଦୁଇ ଜଣ ଦିବ୍ୟାଙ୍ଗ। ଏମିତି ଏକ ପରିବାର ହେଉଛି ଗଞ୍ଜାମ ଜିଲ୍ଲା ରମ୍ଭା ଏନ୍ଏସି ଅଞ୍ଚଳର ସୁଦର୍ଶନ ଦାସଙ୍କ ପରିବାର। କିଛିଦିନ ତଳେ ବେଶ୍ ହସଖୁସିରେ ଚାଲିଥିଲା ସୁଦର୍ଶନଙ୍କ ସଂସାର। ହେଲେ ଦୈବ ସହିଲାନି। ପ୍ରଥମେ ସ୍ତ୍ରୀ ଏବଂ ପରେ ବଡ଼ ପୁଅ ଅଜଣା ରୋଗରେ ଆକ୍ରାନ୍ତ ହୋଇ ଆଖି ବୁଜିଲେ।
ବର୍ତ୍ତମାନ ଦୁଇ ଝିଅ ଓ ଗୋଟିଏ ପୁଅଙ୍କୁ ନେଇ ବଞ୍ଚିଛନ୍ତି ସୁଦର୍ଶନ। ହେଲେ ବଞ୍ଚିବା ବି ଦୁର୍ବିସହ ହୋଇପଡ଼ିଛି, କାରଣ ଜଣେ ପୁଅ ଓ ଝିଅ ଦିବ୍ୟାଙ୍ଗ। ସାନ ଝିଅର ସାହାରା ବିନା କିଛି କରିପାରନ୍ତିନି ସେମାନେ। ହେଲେ ଦୁଃଖର ବିଷୟ, ଏମାନଙ୍କୁ ଆଜି ଯାଏଁ କୌଣସି ସରକାରୀ ସହାୟତା ମିଳିନି। ଦିବ୍ୟାଙ୍ଗ ପରିଚୟ ପତ୍ର ମଧ୍ୟ ମିଳିପାରି ନାହିଁ। ତେଣୁ ଏମାନଙ୍କୁ ସରକାରୀ ସୁବିଧା ସୁଯୋଗ ଯୋଗାଇ ଦେବାକୁ ବିଭିନ୍ନ ମହଲରେ ଦାବି ହୋଇଛି।
ମୁଁ ଚାଲି ପାରୁନାହିଁ ତ, ଆଉ କେତେ ଦିନ ହେଲା ନ ଚାଲିଲା, ଆଉ କୁଆଡ଼େ ହେଲେ ମୁଁ ଆଉ ଯାଇପାରୁନି।
ଏମାନଙ୍କ ପାଇଁ ଥରେ ମିଟିଂ, ଥରେ ଆମେ ପ୍ରଚାର କରିଥିଲୁ ଏବଂ ସରକାର ଗୋଟେ ଯୋଜନା କରିଥିଲେ ଯେ ବ୍ଲକରେ ସେମାନଙ୍କୁ ଯାଇକି ସମ୍ମିଳିତ ହେବେ। ସମ୍ମିଳିତ ହେଲେ ସେମାନଙ୍କୁ ସାର୍ଟିଫିକେଟ୍ ସେଠି ଦିଆଯିବ। ସାର୍ଟିଫିକେଟ୍ ଦିଆହେଲେ ତାଙ୍କ ନାଁ ଏଣ୍ଟ୍ରି ହେବ ଏବଂ ନେସେସରି ଟ୍ରାଇସାଇକେଲ ହେଉ ବା କ୍ରଚ୍ ହେଉ, ତାଙ୍କୁ ପ୍ରୋଭାଇଡ଼ କରାଯିବ। କିନ୍ତୁ ସେମାନେ ଯାଇନଥିଲେ। ଯଦି ଯାଇନଥିଲେ, ଏମାନେ ଏବେ ସେମାନେ ଦେବେ ଫର୍ମ ଯଦି ଦେବେ ବା ଆପଣ ଆମକୁ ଆପ୍ଲାଏ କରିବେ, ଆମେ ସେ ଆପ୍ଲିକେସନଟା ବ୍ଲକକୁ ଫରୱାର୍ଡ଼ କରିଦେବୁ, ଆଉ କ'ଣ।